ହାପି ନ୍ୟୁ ଇୟର୍ ବନ୍ଧୁମାନେ, ମୋ ତରଫରୁ ସମସ୍ତଙ୍କୁ ନୂତନ ବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆସନ୍ତୁ ଦେଖିବା ଆଜି ଶାମ୍ବ ଦଶମୀରେ ଆମ ଘରେ ସବୁ କ'ଣ ହେଲା, କେମିତି ସୂର୍ଯ୍ୟଙ୍କ ପୂଜା ହେଲା। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ରେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମ୍ବିଳ କ୍ଷୀରି ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଏ ହେଉଛି ଆମ ଘରେ ପ୍ରସ୍ତୁତ ହୋଇଥିବା ଆମ୍ବିଳ ଏବଂ କ୍ଷୀରି। ଆଜି ତ ଏଇ ଦୁଇଟି ଜିନିଷ ହେଲା ଆଜିର ମୁଖ୍ୟ ଜିନିଷ।
ବଢ଼ିଆ ହେଇଛି।
କ୍ଷୀରି ଚାଲିଛି ବର୍ତ୍ତମାନ। ଟେଷ୍ଟି ଟେଷ୍ଟି କ୍ଷୀରି ହେଉଛି। ଅମୁନ ବାପୁନ ସଜ ହେଇ ବୁଲୁଛନ୍ତି। ଅମୁନ ବାପୁନ, କ'ଣ କରୁଛ ସଜ ହେଇକି ନୂଆ ବର୍ଷର?
ଆମେ ବୁଲୁଛୁ। ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ହାପି ନ୍ୟୁ ଇୟର।
ନୂଆ ବର୍ଷରେ ସମସ୍ତଙ୍କୁ ହାପି ନ୍ୟୁ ଇୟର ଜଣେଇଦେଲେ ଅମୁନ ବାପୁନ। ଦିଅ। ନୂଆ ବର୍ଷରେ ସବୁ କ'ଣ କହିବ, କହିଦିଅ।
ସାଙ୍ଗମାନେ, ଆପଣମାନଙ୍କୁ ହାପି ନ୍ୟୁ ଇୟର। ଆମ ଚ୍ୟାନେଲକୁ ଦେଖିବେ, ଲାଇକ୍ କରିବେ ଓ ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର କରି କମେଣ୍ଟରେ ଜଣାଇବେ। ଆପଣମାନେ ଭଲ ଅଛନ୍ତି ନା? ଆପଣମାନେ ଭଲ ଅଛନ୍ତି ନା? ଦେଖନ୍ତୁ, ଆମ ଲବେଡ଼ି କ୍ଷୀରି କରୁଛି। କ୍ଷୀରି, ମଣ୍ଡା।
ଆମ୍ବିଳ ହେଇସାରିଲାଣି।
ଆମ୍ବିଳ ହେଇସାରିଲାଣି।
ଆମର ଏସବୁ କିଣା ହେଇକି ଆସିଲା।
ମତେ ଗୋଟେ ମନ୍ଦି ଦେ।
ଦେଖନ୍ତୁ, ହାତ ଗଡ଼ି ପାଇଁ ସବୁ କାମ ଚାଲିଛି, ପ୍ରିପାରେସନ୍।
ମଣ୍ଡା ବାଢ଼ି ସାରିଲା ପରେ ତମେ ସବୁ ଏତେ ବସି।
ବର୍ତ୍ତମାନ ସୂର୍ଯ୍ୟଙ୍କ ପୂଜା ପାଇଁ ଦେଖନ୍ତୁ ଝୋଟି କଟା ହେଉଛି। ତାପରେ ସୂର୍ଯ୍ୟଙ୍କୁ ସବୁ ଯାହା ହେଇଛି ସବୁ ବଢ଼ାଯିବ। ପ୍ରଥମେ କଳସ ବସିବ, କଳସ ପୂଜା ହେବ। ତାପରେ ପତ୍ରରେ ବାଇଗଣ ପତ୍ର ଦିଆଯାଇ ଭୋଗ, କ୍ଷୀରି, ଆମ୍ବିଳ, ମଣ୍ଡା ସବୁ କିଛି ବଢ଼ାଯିବ।
ସମସ୍ତେ ଖାଉଛନ୍ତି ଆମ୍ବିଳ କ୍ଷୀରି। ପୁଚକୁ ମା ବୁ ଗାଲି ଗୁଗୁଲି ଗାଲି ଗୁଗୁଲି।